ଭଣ୍ଡାଟା ସିଝିକିରି ପ୍ରସ୍ତୁତ ହେଇଯାଇଛି। ଭଣ୍ଡାଟା ଏମିତି ହିଁ ସିଝିବ ପୁରାପୁରି। ଦେଖନ୍ତୁ କେମିତି ସିଝି ଯାଇଛି ପୁରାପୁରି। ନମସ୍କାର, କାପୁର କିଚେନକୁ ସ୍ୱାଗତ। ଆଜି ଆମେ ଆସନ୍ତୁ ଗୋଟେ କେକ୍ ବନେଇବା। ଏଇଟା ଅମୃତଭଣ୍ଡାର କେକ୍ଟା। ତ ମୁଁ ତା ପାଇଁ କଞ୍ଚା ଅମୃତଭଣ୍ଡା ନେଇଛି। ଆକୁ ମୁଁ କାଟିଦେବି, କାଟିକି ତାକୁ ସିଝେଇବି। କାଟିକି ସିଝେଇବି କେମିତି ମୁଁ ଦେଖାଉଛି। ତାପରେ କାଟିକି ମୁଁ ଭଣ୍ଡାଟାକୁ କାଟି ଦେଇଛି। କାଟିକି ମୁଁ ଏମିତି ବଡ଼ ବଡ଼ ପିସେସ୍ କରିବେ, ପୁରା ଛୋଟ କରିବେନି, କାରଣ ଭଣ୍ଡାଟାରୁ ବହୁତ ପାଣି ବାହାରିବ। ତ ମୁଁ ଆକୁ ପ୍ରେସରରେ ସିଝେଇ ଦଉଛି। ଗୋଟାଏ କିମ୍ବା 2ଟା ସିଟି ଦେଇ ଆକୁ ସିଝେଇ ଦେବେ। ଅଳ୍ପ ଟିକେ ଅଧ କପ୍ ପାଣି ଦେଇକି ଆକୁ ସିଝେଇ ଦଉଛି। ଆମର ଭଣ୍ଡାଟା ସିଝିକିରି ପ୍ରସ୍ତୁତ ହେଇଯାଇଛି। ଭଣ୍ଡାଟା ଏମିତି ହିଁ ସିଝିବ ପୁରାପୁରି। ଦେଖନ୍ତୁ କେମିତି ସିଝି ଯାଇଛି ପୁରାପୁରି। ତ ମୁଁ ତାକୁ ଆଜ୍ଞା ଗ୍ଲାସରେ ତାକୁ, ବହୁତ ଗରମ ଅଛି, ମୁଁ ତାକୁ ଗ୍ଲାସରେ ଏମିତି ଦବେଇ ଦଉଛି। ମୁଁ ଅମୃତଭଣ୍ଡାଟାକୁ ଏମିତି ଚକଟିକି ଏମିତି କରିଦେଇଛି। ତାକୁ ଆକୁ ଆମେ କପଡ଼ାରେ ପକେଇକି ତାର ପାଣି ଟିକେ ସବୁ ବାହାର କରିଦେବା। ପୁରା ଭଲସେ ଚକଟି ଦେବେ ପୁରାପୁରି, ଟିକେ ବି ଆଉ ଅମୃତଭଣ୍ଡାର ଖଣ୍ଡ ରହିବନି। ତାର ପାଣି ଗୁଡ଼ାକ ଏମିତି କରିକି ପାଣି ଗୁଡ଼ାକ ତାର ସବୁ ବାହାରିଯିବ। ମୁଁ ଆର ସବୁ ଯାକ ପାଣି ବାହାର କରିଦେଲି। ଅମୃତଭଣ୍ଡା ଡୋଟା ଏମିତି ହେଇଗଲା ପୁରାପୁରି। ତାର ଯୋଉ ପାଣି ସବୁ ଭଣ୍ଡା ଅମୃତଭଣ୍ଡାର ଯୋଉ ପାଣି ଗୁଡାକ ବାହାରିଲା, ଆକୁ ଅଟାରେ ଚକଟି ଦେବେ, ନହେଲେ ତରକାରୀ ପତ୍ର କଣ କରୁଥିବେ କି ସନ୍ତୁଳା, ତା ଦେହରେ ଦେଇଦେବେ। ନଷ୍ଟ କରିବେନି ଜମା ପାଣିକି। ତ ଆମର ଅମୃତଭଣ୍ଡାଟା ସିଝିକି ଏମିତି ବନିଗଲା, ଚକଟି ଦେଲି। ତ ତା ଦେହରେ ଆମେ ଏବେ ସବୁ ପକେଇବା। ମୁଁ ହାଫ୍ କେଜି ଅମୃତଭଣ୍ଡା ନେଇଛି। ତା ପାଇଁକି ଏଇସବୁ ସାମଗ୍ରୀ ସବୁ ଦରକାର ଆମର। ତ 100 ଗ୍ରାମ ଚିନି ନେଇଛି, 100 ଗ୍ରାମ ସୁଜି ଆଉ 100 ଗ୍ରାମ ଅମୁଲ ପାଉଡ଼ର। ତ ମୁଁ ଆଗେ ଚିନିଟା ଦଉଛି। ସୁଜି 100 ଗ୍ରାମ, ଭଲସେ ଆମେ ମିକ୍ସ କରିଦେବା। ସୁଜି, ଚିନି, ତାପରେ ଅମୁଲ ପାଉଡ଼ର ପକେଇବା। ସୁଜିଟା ପକେଇଲି। ଅମୃତଭଣ୍ଡାର ଯୋଉ ପାଣି ବି ଯାହା ଟିକେ ଥବ, ସେ ସବୁ ସୁଜି ଆବଜର୍ଭ କରିଦବ। ତ ତାକୁ ଭଲସେ ଆମେ ଚକଟି ଦେବା। ଅମୁଲ ପାଉଡରଟା ପକଉଛି। ତାକୁ ବି ଭଲସେ ମିକ୍ସ କରିଦେବା। ଯେତେ ଭଲସେ ମିକ୍ସ କରିବେ ତ ସବୁ ମିଶିଯିବ ଭଲସେ। ତ ମୁଁ ଟିକେ ଲୁଣ ନେଇଛି, ଗୋଟେ ପିଞ୍ଚ ଲୁଣ ନେଇଛି ଆଉ ଗୁଜୁରାତି ଗୁଣ୍ଡ କିଛି ନେଇଛି। ଏଇ କଡ଼େଇରେ ହିଁ ଏ କେକ୍ଟା ବନେଇବି। ମୁଁ କଡ଼େଇଟାକୁ ଗରମ କରିବା ପାଇଁ ଥୋଇ ଦେଇଛି। ତ ମୁଁ କଦଳୀ ପତ୍ର ଖଣ୍ଡେ ନେଇଛି, ତା ଦେହରେ ଟିକେ ଘିଅ ମାରିଦେବା। କେକ୍ଟା ଆଉ ତଳେ ଲାଗିବନି, ଭଲସେ ଉଠିଯିବ। କେକ୍ଟା ଆମର 20ରୁ 25 ମିନିଟ୍ ଭିତରେ ବନିଯିବ।
ଆପଣ ଚାହିଁଲେ ବି ପ୍ରେସର କୁକରରେ ବି କରିପାରିବେ। ତ ଆମର ଭଣ୍ଡା କେକ୍ଟା ବନିକି ରେଡି ହେଇଗଲାଣି। ଦେଖିବା, ତାକୁ ଛୁରୀ ମାରିକି ଦେଖିବା। ଦେଖନ୍ତୁ, ଛୁରୀରେ ଲାଗୁନାହିଁ, ଏଇଟା ଭଲସେ ସିଝିଗଲାଣି। ତାକୁ ଆମେ ଏବେ କାଢ଼ିଦେବା। ତ ଆମକୁ ଏଇଟା ଲାଗିବାକୁ 25ରୁ 30 ମିନିଟ୍ ସମୟ ଲାଗୁଛି। ଗ୍ୟାସ୍ ବନ୍ଦ କରିଦେବା। ଆମର ଭଣ୍ଡା କେକ୍ ବନିକି ତିଆରି ହେଇଯାଇଛି। ମୁଁ ଏବେ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି। ଉପରେ ଟିକେ ମୁଁ ଖିସମିସ୍ ପକେଇ ଦେଇଛି ସଜେଇବା ପାଇଁ। କାଜୁ ଖିସମିସ୍ ପଡ଼ିଛି। ଦେଖନ୍ତୁ, ବହୁତ ଗରମ ଅଛି। କେତେ ବଢ଼ିଆ ହେଇଛି, ନରମ ବି ବହୁତ ହେଇଛି।
ତ ଦେଖନ୍ତୁ, ଆମର ଅମୃତଭଣ୍ଡା କେକ୍ ଆସିକି ପ୍ରସ୍ତୁତ। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଦେଖିପାରୁଥିବେ, ବଢିଆ ହେଇଛି ଏଇଟା। ଆକ୍ଚୁଆଲି ଏଇଟା ଗୋଟେ ୟୁନିକ୍ ଟାଇପ୍ର। ଅମୃତଭଣ୍ଡାରେ ତ ଆପଣ କେତେ କରିକି ଖାଇଥିବେ, ସନ୍ତୁଳା ହଉ ୟା ଫିର ଅମୃତଭଣ୍ଡା ତରକାରୀ ହଉ, ହେଲେ କେକ୍ ବନେଇବାଟା ଆକ୍ଚୁଆଲି ଗୋଟେ ବଢିଆ ଡିଶ୍ ଏଇଟା। ତ ଏଇ ରେସିପିଟା ଆପଣ ଚେକ୍ କରିଦେବେ, ଆଉ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେବି ତାର କେମିତି ପ୍ରୋସେସ ଆଉ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ମିଶା ହେଇଥିଲା। ତ ଏଇ ରେସିପିଟା ଆପଣ ଟ୍ରାଏ କରନ୍ତୁ, ବଢିଆ ଲାଗୁଛି। ଆଉ ଭିଡ଼ିଓ ତ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।
A bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to